ଅଭିଯୋଗ, ମୁଖ୍ୟତଃ ଅଭିଯୋଗ କରିବା ପାଇଁ ଆସିଥିଲୁ। ଆମେ ଦୁଇ ତିନୋଟି ବିଷୟରେ ଅଭିଯୋଗ କରିଛୁ। ମୁଖ୍ୟତଃ ଅଭିଯୋଗ ଥିଲା ଯେ ଏଇ 75 ବର୍ଷର ସ୍ୱାଧୀନ ଭାରତବର୍ଷରେ ମଧ୍ୟ ଗୋଟିଏ ନାଗରିକ ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାରକୁ ଛଡ଼େଇ ନିଆଯାଉଛି। ସେଇ କଥା କହିବା ପାଇଁ ଏବଂ ତା ନିର୍ବାଚନ କମିଶନରଙ୍କର ହସ୍ତକ୍ଷେପକୁ ଆମେ କାମନା କରିଥିଲୁ। ଢିଙ୍କିଆ ଗାଁରେ ଯେଉଁଠି ପୋଲିସର ଅତ୍ୟାଚାର ବଢ଼ି ଚାଲିଛି, ଯେଉଁଠି ପୋଲିସର ଅତ୍ୟାଚାର ଆପଣମାନେ ସମସ୍ତେ ଜାଣିଛନ୍ତି, ଖବର ପ୍ରକାଶିତ ହେଇଛି, ସେଇ ଅତ୍ୟାଚାର ପରେ ଭୟଭୀତ ଅବସ୍ଥାରେ ଗ୍ରାମବାସୀମାନେ ରହିଛନ୍ତି। ତାଙ୍କର ଦୀର୍ଘ ଦିନର ପୁରୁଷ ପୁରୁଷର ଧରି ବସ ଚାଷ କରୁଥିବା ଜମିକୁ ଛଡ଼େଇ ନିଆଗଲା, ଜୀବିକାକୁ ଛଡ଼େଇ ନିଆଗଲା। ଏବେ ତାଙ୍କର ଭୋଟ ଦେବାର ଯେଉଁ ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାରକୁ ମଧ୍ୟ ଆଜି ଛଡ଼େଇ ନିଆଯାଉଛି ଜୋର ଜବରଦସ୍ତ ଭାବରେ। ଢିଙ୍କିଆ ଗାଁରେ 6ଟା ୱାର୍ଡ଼, 6ଟା ୱାର୍ଡ଼ର ବୁଥ୍ କରିବା ପାଇଁ ସେଇ ଗାଁରେ ବୁଥ୍ କରାଗଲା ନାହିଁ। ଯଦିଓ ସେଠି ବହୁତ ସ୍କୁଲ ରହିଛି, ଭଲ ସ୍କୁଲ ରହିଛି, ଫ୍ୟାସିଲିଟିସ୍ ରହିଛି, ସେଠି ବର୍ତ୍ତମାନ ତାଙ୍କର ବୁଥ୍ କରାଗଲା ନାହିଁ। ସେ ବୁଥକୁ ଅନ୍ୟ ପାଖ ଗାଁରେ କରାଗଲା ଏବଂ ଏଭଳି ଭାବରେ ପୋଲିସ ସେଇ ଗ୍ରାମବାସୀମାନଙ୍କ, କିଛି ଗ୍ରାମବାସୀଙ୍କର ସହାୟତାରେ ପୋଲିସ ତାଙ୍କୁ ସାହାଯ୍ୟ କରି ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରଖିଛନ୍ତି ଢିଙ୍କିଆ ଗ୍ରାମବାସୀଙ୍କୁ। ଆମର ପ୍ରଥମ ଦାବି ହେଉଛି ଯେ ତାଙ୍କର ଯେଉଁ ଭୋଟ ଦେବାର ଅଧିକାର ରହିଛି, ଭୋଟ ଟୁ ରାଇଟ୍ସ ରହିଛି, ରାଇଟ୍ ଟୁ ଭୋଟ ରହିଛି, ସେଇ ରାଇଟ୍ ଟୁ ଭୋଟରେ ବର୍ତ୍ତମାନ ସେଇ ଢିଙ୍କିଆ ଗାଁରେ ବୁଥ୍ କରାଯାଉ। ସ୍କୁଲ ଅଛି, ଫ୍ୟାସିଲିଟିଜ୍ ଅଛି, ସେଠି ବୁଥ୍ କରାଯାଉ ଏବଂ ଏଣ୍ଟାୟାର ଜିନିଷ, ଏଣ୍ଟାୟାର ଯେଉଁ ଭୋଟିଂ ପ୍ରୋସେସ୍ ଗୋଟିଏ ଆମର CCTVର ସର୍ଭେଲାନ୍ସ ଭିତରେ ରଖାଯାଉ। କିଏ ଗଣ୍ଡଗୋଳ କରୁଛି? ଯେତେବେଳେ ପୋଲିସ ନିଜେ ସାହାଯ୍ୟ କରୁଛି ଗଣ୍ଡଗୋଳ କରିବା ପାଇଁ, ସେତେବେଳେ ଆମେ କହିବୁ କାହାକୁ, କାହାକୁ ଆପତ୍ତି କରିବୁ? ଆପଣ ଦେଖିବେ ଯେଉଁ ହିଂସା କାଣ୍ଡ ହେଇଛି ସବୁ ଭୋଟ ସମୟରେ, ସାରା ଓଡ଼ିଶାରେ ଯେଉଁ ହିଂସାକାଣ୍ଡ କରାଯାଇଛି, ସେଥିରେ ସମସ୍ତ ପୋଲିସଙ୍କର ସହାୟତା ରହିଛି। ଢିଙ୍କିଆ ଗାଁରେ ମଧ୍ୟ ପୋଲିସର ସହାୟତାରେ କିଛି ଜିନ୍ଦଲ ଯେଉଁ କମ୍ପାନୀ ହେଉଛି ତାର ସପୋର୍ଟର କିଛି ସାଜିଥିବା ବ୍ୟକ୍ତି ଆଜି ଗଣ୍ଡଗୋଳ କରୁଛନ୍ତି ଏବଂ ଲୋକଙ୍କୁ ଭୟଭୀତ କରାଉଛନ୍ତି କିଭଳି ଭୋଟ ନ ଦେବା ପାଇଁ। ଆଉ ଯଦି ଭୋଟ ଦେବ, ତାହେଲେ ଶାସକ ଦଳ ସପକ୍ଷରେ ଯଦି ଭୋଟ ଦେବ, ତାହେଲେ ତମେ ଭୋଟର ବୁଥ୍ ଭିତରକୁ ଆସିବ, ନହେଲେ ବୁଥ୍ ଭିତରକୁ ଆସିବା ପାଇଁ ତାଙ୍କୁ ବାରଣ କରାଯାଉଛି ଏବଂ ଯଦି ତମେ ଆମ କଥା ନ ମାନିବ, ତମକୁ ମିଥ୍ୟା ମକଦ୍ଦମାରେ ଆମେ ଛନ୍ଦିବୁ। ଏଇଭଳି ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ତାଙ୍କର ଯେଉଁ ସ୍ୱାଧୀନ ମତବ୍ୟକ୍ତ କରିବା ପାଇଁ, ତାଙ୍କର ଭୋଟ ଦେବା ପାଇଁ ଯେଉଁ ଅଧିକାର ରହିଛି, କନଷ୍ଟିଟ୍ୟୁସନାଲ ପାୱାର ତାଙ୍କର ରହିଛି, ମୌଳିକ ଅଧିକାର ଗୋଟେ ନାଗରିକର ରହିଛି, ସେଇ ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏବଂ ନିରପେକ୍ଷ ଅବାଧ ନିର୍ବାଚନ କରିବା ପାଇଁ ଆଜି ଆମେ କମିଶନରଙ୍କର ଦ୍ୱାରସ୍ଥ ହେଇଛୁ। କମିଶନରଙ୍କୁ ଆପତ୍ତି କରିଛୁ, କମିଶନରଙ୍କୁ ନିବେଦନ କରିଛୁ, ଆପଣ ହସ୍ତକ୍ଷେପ କରନ୍ତୁ। ଗୋଟିଏ ନାଗରିକ କିଭଳି ଭାବରେ ତାର ମତବ୍ୟକ୍ତ କରିପାରିବ, ସ୍ୱାଧୀନ ଭାବରେ ମତବ୍ୟକ୍ତ କରିପାରିବ, ସେୟାକୁ ନିବେଦନ କରିବା ପାଇଁ ଆସିଥିଲୁ। ତା ସହିତ ମଧ୍ୟ ଯେଉଁ ଅତ୍ୟାଚାର ଚାଲିଛି ଆମ ଜଣେ ମହିଳା ସାମ୍ବାଦିକଙ୍କ ଉପରେ, ତା ବିରୁଦ୍ଧରେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସାଧାରଣ ଅଫିସରମାନେ, ଯେଉଁମାନେ ସରକାରୀ ଅଫିସର, ସେମାନେ ମଧ୍ୟ ଭୋଟ କେନ୍ଦ୍ରରେ ଜୋର ଜବରଦସ୍ତ ଭାବରେ ଶାସକ ଦଳ ସପକ୍ଷରେ ଭୋଟ କରାଉଛନ୍ତି। ତେଣୁ ଆଜି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ଏଭଳି ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି ଯେ ଆଜି ଗୋଟିଏ ସାଧାରଣ ନାଗରିକ ଆଜି ଅସହାୟ ଫିଲ୍ କରୁଛି। ଶେଷକୁ ତାର ଯେଉଁ ଭୋଟ ରାଇଟ୍ସ ରହିଛି, ମୌଳିକ ଅଧିକାର ରହିଛି, ତାକୁ ମଧ୍ୟ ଛଡ଼େଇ ନିଆଯାଉଛି।